ଓଫୋ, ଗୋଟେ ଅସୁବିଧା ସରୁନି କି ଆଉ ଗୋଟେ ଆରମ୍ଭ ହେଇଯାଉଛି। ତୃଷ୍ଣାର ଯଦି କିଛି ହେଇଯାଏ ତାହେଲେ ପୋଲିସ ମୁରଲୀକୁ ଧରିକି ନେଇଯିବ। ଆଉ ସେ ନୂଆ ଇନ୍ସପେକ୍ଟର ଯେମିତି ପୁରା ଅଲଗା ପ୍ରକାର, ସଚୋଟ ପଣିଆ ଦେଖାଉଛି, ଟଙ୍କା ଦେଲେ ମୁହଁ ବୁଲେଇ ଦଉଛି।
ଇନ୍ସପେକ୍ଟର ସଚୋଟ ନା ଆପଣଙ୍କର ଦବଦବା ଏ ଗାଁରୁ କମିଗଲାଣି? ଲାଗୁଛି ତୃଷ୍ଣା ଓ ମୁରଲୀଙ୍କ ବାହାଘର ପରେ ଏ ଗାଁର ଲୋକମାନେ ଆପଣଙ୍କୁ ଆଉ ସେତିକି ଡରୁନାହାନ୍ତି।
ଓହୋ, ଏଠି ତୃଷ୍ଣା ବେହୋସ ହେଇଗଲାଣି। ଏଠି ତାଙ୍କ କଥା କେହି ନ ଭାବି ଅଯଥା କଥାରେ ଆଲୋଚନା ଚାଲିଛି। ତୃଷ୍ଣା, ତୃଷ୍ଣା, ମୁଁ ତୃଷ୍ଣାକୁ ଉପରକୁ ନେଇକି ଯାଉଛି। ତମ ଭିତରୁ କିଏ ଡକ୍ଟରଙ୍କୁ କଲ୍ କର।
କୃଷ୍ଣା, ଏ କୃଷ୍ଣା, ଆରେ କଣ ହେଲା? କାଚ ଭାଙ୍ଗିବାର ଶବ୍ଦ। ହେ ଭଗବାନ, ଏମାନେ କାହିଁକି ଏମିତି କରୁଛନ୍ତି?
ତତେ କ'ଣ ଥରେ କହିଲେ ବୁଝା ପଡୁନି କ'ଣ କରିବାକୁ ହବ? ସେଇ କଥା ଖାଲି ବାରମ୍ବାର କହିବାକୁ ପଡୁଛି। ଗୋଟାଏ କାମ, ଗୋଟାଏ କାମ ଠିକ୍ ସେ ତୁ କରିପାରୁନୁ।
ଦେଖ ରକି, ତତେ କେମିତି ବି କରିକି ରୁବିର ମନ ଜିତିବାକୁ ହବ। ସେଇଥିପାଇଁ ତତେ ଯାହା ବି ଦରକାର ପଡ଼ୁଛି ତୁ କର, କିଛି ଅସୁବିଧା ନାହିଁ। ଆମେ ତ ସାଙ୍ଗରେ ଅଛୁ। ତୁ ଖାଲି ରୁବିକୁ ତୋ ହାତ ମୁଠାକୁ ଆଣିବାକୁ ପଡ଼ିବ, କାହିଁକି ନା ତା ଅଜାଙ୍କର ଅଚଳ ଅଚଳ ସମ୍ପତ୍ତି ଓ ପାୱାରକୁ ପାଇବାକୁ ହେଲେ ରୁବି ହେଉଛି ଏକମାତ୍ର ଚାବିକାଠି। ସେ ଥରେ ଖାଲି ଆମ ହାତକୁ ଆସିଗଲେ ଏ ସାମନ୍ତରାୟ ବଂଶର ଶାସନ ଗାଦି ଆମ ପାଦ ତଳକୁ ଆପେ ଆପେ ପଳାଇ ଆସିବ।
ହେଲେ ମା, ତମେ ବୁଝିପାରୁନ, ମତେ ରୁବି ପସନ୍ଦ ନୁହଁ।
ପସନ୍ଦ କର। ଟଙ୍କା ପଇସା ପାୱାର ପସନ୍ଦ ଅଛି ନା? ଯଦି ଏସବୁ ପସନ୍ଦ ଅଛି ତାହେଲେ ରୁବି ବି ଆପେ ଆପେ ପସନ୍ଦ ହେଇଯିବ। କର, ପସନ୍ଦ କର।
ଜଲ୍ଦି କିଏ ଡକ୍ଟରଙ୍କୁ କଲ୍ କର। ତୃଷ୍ଣା, ତୃଷ୍ଣା, ଆଖି ଖୋଲ ତୃଷ୍ଣା।
ମୁରଲି, ଛାଡ଼ ତାଙ୍କୁ। ମୁରଲି,
ଆରାମସେ, ଏଇ ଚେନ୍ ମତେ ଭାଇ ଦେଇଛନ୍ତି, ଛିଣ୍ଡିଯିବ।
ଛିଣ୍ଡି ଯାଉ। ମୁରଲି, ଛାଡ଼।
ଏ ଚେନ୍କୁ ମୁଁ କେବେ ବି ଛିଣ୍ଡିବାକୁ ଦେଇପାରିବିନି, କାହିଁକିନା ତୃଷ୍ଣା ଆଉ କୃଷ୍ଣା ଭାଇଙ୍କର ଅତୁଟ ବନ୍ଧନ ସ୍ମୃତି ଇଏ। ଏତେ ସହଜରେ ଇଏ ଛିଣ୍ଡିବନି। ହଁ, ମୁଁ ମାନୁଛି କୃଷ୍ଣା ଭାଇ ତୃଷ୍ଣାଙ୍କ ଉପରେ ଟିକେ ରାଗିଛନ୍ତି, କାହିଁକିନା ତାଙ୍କ ବାହାଘର ମୋ ସାଙ୍ଗରେ ହେଇଗଲା। କିନ୍ତୁ ଏବେ ବି ତାଙ୍କର ଅତୁଟ ବନ୍ଧନ ମଜବୁତ ଅଛି, ଆଉ ସ୍ୱାମୀ ହିସାବରେ ଏ ବନ୍ଧନକୁ ସମ୍ଭାଳିକି ରଖିବା ଦାୟିତ୍ୱ ବି ମୋର। ପରିସ୍ଥିତି ଯାହା ବି ଆସୁନା କାହିଁକି, ତୃଷ୍ଣା ଆଉ ତାଙ୍କ ଭାଇଙ୍କ ସମ୍ପର୍କକୁ ମୁଁ କେବେ ବି ଭାଙ୍ଗିବାକୁ ଦେବିନି।
ତମେ ଇଏ କ'ଣ କହୁଛ ମୁରଲି? ତମକୁ ଟିକେ ଲାଜ ଲାଗୁନି? ଏ ରୁମ୍ ମୋ ପାଇଁ ସଜା ହେଇଥିଲା। ଆଜି ଆମର ଫର୍ଷ୍ଟ ନାଇଟ୍। ହେଲେ ତମେ ଏ ବେଡ୍ରେ ତୃଷ୍ଣାକୁ ବସେଇ ତା ପାଇଁ ଦରଦ ଦେଖାଉଛ।
ପ୍ରମାଣ ପାଇଗଲ ତ? ଇଏ ରୁମ୍ କେବେ ବି ତମ ପାଇଁ ସଜା ହେଇନଥିଲା ରୁବି।
ତମେ ଏସବୁ କିଛି ଠିକ କରୁନ ମୁରଲି, କିଛି ବି ଠିକ କରୁନ।
ଶାରଦା ଦେବୀ, ଆପଣ ଏମିତି ଚୁପଚାପ ହେଇକି ଛିଡ଼ା ହେଇକି ସବୁ ଜିନିଷ ଦେଖୁଥିବେ ନା କିଛି କହିବେ? ଆପଣଙ୍କ ପୁଅକୁ ବୁଝେଇ ଦିଅନ୍ତୁ, ସେ ମୋ ଝିଅ ମନରେ ଏତେ କଷ୍ଟ ଦେଇକି କିଛି ବି ଠିକ୍ କରୁନାହାନ୍ତି।
ମୁରଲି, ତୁ ଏ ଝିଅ ପାଇଁ ପାଗଳ ହେଇଯାଇଛୁ ଏକଥା ମୁଁ ଜାଣିଥିଲି, କିନ୍ତୁ ଇଏ ଏତେ ଧୃତ ବୋଲି ମୁଁ ଆଗରୁ ଜାଣିନଥିଲି। ଏଇ, ତୁ ଝିଅଟା ନା, ତୋର କ'ଣ କିଛି ଲାଜ ସରମ ନାହିଁ? ତଳେ ଏମିତି ନାଟକ କଲୁ ଯେମିତି ମୁରଲି ତତେ ଏଇଠିକି ନେଇ ଆସିବ।
ନା ନା, ସେମିତି ଜମା ବି ନୁହଁ, ମୁଁ ନାଟକ କରିନି।
ବାସ୍, ତୋର କୈଫିୟତ ଦବା ଦରକାର ନାହିଁ। ମୁଁ ସବୁ ଜାଣିଛି ଆଉ ତୋର ଅସଲ ଉଦ୍ଦେଶ୍ୟ ବି ବୁଝିପାରୁଛି। ବାହାଘର ଆଗରୁ ତୋର ଆଉ ମୁରଲିର ଭିଡ଼ିଓ ବି ଆମେ ଦେଖିଛୁ।
ମା, ତୁ ତୃଷ୍ଣାକୁ ଏମିତି କାହିଁ କହୁଛୁ? ସେ ତ ନିଜେ ବି ଜାଣିନଥିଲେ।
ଚୁପ୍, ବାସ୍, ତୁ ତା ପାଇଁ ଓକିଲାତି କରିବା ବନ୍ଦ କର। ସିଏ ଏ ରୁମ୍ରେ ରହିପାରିବନି, ଏଇଟା ହେଉଛି ଫାଇନାଲ କଥା। ଏଇ ଚାଲ, ବାହାରକୁ ଚାଲ, ବାହାର।
ଉଠ କୃଷ୍ଣା, ଉଠ।
ଯାହା ବି କିଛି ହଉନା କାହିଁକି ଜେଜେମା, ଏମାନେ ଆମକୁ ଏମିତି ହଇରାଣ କରି କିଛି ବି ଠିକ୍ କଲେନି। ଆରେ ଜେଜେମା, ମୁଁ ବୁଝିପାରୁନି, ଏମାନଙ୍କୁ ଏତେ ସାହାଯ୍ୟ କଲା ପରେ ବି ଏମାନେ ବୁଝିପାରୁନାହାନ୍ତି କାହିଁକି ଏମାନେ ଆମକୁ ଏତେ ହଇରାଣ କରୁଛନ୍ତି, କାହିଁକି, କ'ଣ ପାଇଁ? ଆରେ କୁହ କୁହ, ତମମାନେ କାହିଁକି ଆମ ସାଙ୍ଗରେ ତମମାନେ ଏମିତି କରୁଛ? ଆମେ ତମମାନଙ୍କର କ'ଣ ଅସୁବିଧା କରିଛୁ? ଆମ ପରିବାର ତମମାନଙ୍କର କ'ଣ ଅସୁବିଧା କରିଛି କୁହ? ଆରେ ତମମାନଙ୍କୁ ମୁଁ ଜୀବନ ସାରା ଏତେ ସାହାଯ୍ୟ କରିଛି, ଏତେ ସହପତ କରିଛି, ତମେ କ'ଣ ସବୁତକ ଭୁଲିଗଲ? ଆମମାନଙ୍କୁ ଏମିତି ହଇରାଣ କରିବ? ଆରେ କୁହ।
ଆରେ ଏ ମିଛୁଆ କୃଷ୍ଣା, କାହିଁକି ଏତେ ବଡ଼ ପାଟି କରୁଛୁ? ତୋ ଭୁଲ ଜାଣିବାକୁ ଚାହୁଁଛୁ ନା? ତାହେଲେ ଶୁଣ, ସେ ଭୁଲ ହଉଛି ତୁ ନିଜେ ଓ ତୋ ଘରର ସଂସ୍କାର। ଯିଏ ନିଜେ ମିଛ କହି ଅନ୍ୟକୁ ହଇରାଣ କରୁଛି, ନିଜ ଭଉଣୀକୁ ବେଶ୍ୟାବୃତ୍ତି କରିବା ପାଇଁ ବାହାରକୁ ଛାଡ଼ିଛି।
କ'ଣ କହିଲୁ? କ'ଣ କହିଲୁ ତୁ?
ତୃଷ୍ଣାଙ୍କ ଦେହ ବହୁତ ଖରାପ ଅଛି। ଏମିତି ଅବସ୍ଥାରେ ସେ ବାହାରକୁ ଗଲେ ତାଙ୍କୁ ଜମା ବି ରେଷ୍ଟ କରିବାକୁ ଚାନ୍ସ ମିଳିବନି। ତାପରେ ବି ତାଙ୍କୁ ଘର ଲୋକଙ୍କ ଠାରୁ ବହୁତ କଥା ଶୁଣିବାକୁ ପଡ଼ିବ। ନା, ଏମିତି ହେଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି। ତାଙ୍କ ସ୍ୱାମୀ ହିସାବରେ ମୋତେ ମୋ କର୍ତ୍ତବ୍ୟ କରିବାକୁ ପଡ଼ିବ। ତାଙ୍କୁ ମୋତେ ପ୍ରୋଟେକ୍ଟ କରିବାକୁ ହେବ।
ଚାଲ ଚାଲେ।
ମା, ଛାଡ଼ ତାଙ୍କ ହାତ। ଇଏ ତୃଷ୍ଣାଙ୍କ ରୁମ୍। ଏ ରୁମ୍ରେ ମୋର ଯେତିକି ଅଧିକାର ଅଛି, ତୃଷ୍ଣାଙ୍କର ବି ସେତିକି ଅଧିକାର ଅଛି। ଏବେ ତୃଷ୍ଣାଙ୍କର ଦେହ ଭଲ ନାହିଁ, ସିଏ ଏବେ ଏଠି ରେଷ୍ଟ କରିବେ। ତୁ ଯା ଏଠୁ, ଯା। ମା ପ୍ଲିଜ୍, ତୁ ଯା ଏଠୁ। ରଙ୍ଗିଲା, ସାଇରନ୍, ତମମାନେ ବି ଯାଅ ଏଠୁ।
ହେଲେ ମୁଁ ଏ ରୁମରେ ରହିବାକୁ ଚାହେଁନି।
ତୃଷ୍ଣା, ତମକୁ ଏବେ ରେଷ୍ଟ ଦରକାର, ତମେ ବୁଝୁନ କାହିଁକି?
ତମେ ମୋ ବିଷୟରେ ଚିନ୍ତା କରିବା କିଛି ଦରକାର ନାହିଁ।
ଛାଡ଼, ତମେ ଏମିତି ମାନିବନି। ରଙ୍ଗିଲା, ସାଇରନ୍, ତମେ ମାଆକୁ ନେଇକି ଯାଅ ଏଠୁ।
ବାସ୍, ମୁଁ ନିଜେ ଚାଲିକି ଯାଇପାରିବି, ମୋତେ କାହାରି ସାହାଯ୍ୟ ଦରକାର ନାହିଁ। ଆଉ ତମ କଥାରେ ମୋର ମୁଣ୍ଡ ଖେଳିବା ଦରକାର ନାହିଁ କି ଅପମାନିତ ହେବା ଦରକାର ନାହିଁ।
ଛାଡ଼ିବିନି ତତେ, ଛାଡ଼ିବିନି ମୁଁ ତୋତେ, ଜୀବନରୁ ମାରିଦେବି।
ଛାଡ଼ ମତେ, ଛାଡ଼। ଗୁଣ୍ଡାଗିରି ଦେଖାଉଛୁ ମୋ ସାଙ୍ଗରେ? ଭାଇମାନେ ଦେଖ, ଏ କୃଷ୍ଣା କେମିତି ଗୁଣ୍ଡାଗିରି ଦେଖାଉଛି। ଛାଡ଼।
ଆରେ ଛାଡ଼ ତାକୁ। ଆରେ ଶୁଣ କୃଷ୍ଣା, ଶୁଣ, ଛାଡ଼ ତାକୁ କୃଷ୍ଣା, କୃଷ୍ଣା ରହିଯା।
ଆରେ ଆରେ, ଇଏ କଣ ହଉଛି? କୃଷ୍ଣା ତ ସତରେ ଅମଣିଷ ହେଇଯାଇଛି।
ଏ କୃଷ୍ଣା, ଛାଡ଼ ତାକୁ। କଣ ଭାବୁଛୁ ନିଜକୁ ବହୁତ ବଡ ଡନ୍? ଆମ କଲୋନୀ ଲୋକଙ୍କ ଦେହରେ ହାତ ଦେବାକୁ ତୋର ସାହସ ହେଲା କେମିତି?
ଗୁଣ୍ଡା ପରିବାର ସମ୍ପର୍କ ଯୋଡ଼ୁଛି, ଗୁଣ୍ଡାଗିରି କରିବନି କେମିତି?
ଇଏ ଭାରି ଚାଲାକ। ସିଏ ନିଜେ ଆମକୁ କହୁଥିଲା ଯେ ଶାରଦା ଦେବୀ ଠିକ୍ କରିନାହାନ୍ତି, ଆମେ ଏକାଠି ହୋଇ ତାଙ୍କୁ ବିରୋଧ କରିବାକୁ ପଡ଼ିବ। ଆଜି ନିଜେ ଗୁଣ୍ଡାଗିରି କରୁଛି। ୟା ଭଳିଆ ଦି ମୁଣ୍ଡିଆ ସାପ ଗୋଟେ ମୁଁ ଦେଖିନି।
ଯିଏ ଯାହା କହୁଛି କହୁନା କାହିଁକି, ତତେ ମୁଁ ଛାଡ଼ିବିନି, ତତେ ଜୀବନ ମାରିଦେବି।
ଛାଡ଼ବେ, ଗୁଣ୍ଡଗିରି ଦେଖାଉଛି।
ଆରେ ଛାଡ଼ିଦେ ତାକୁ, ଆରେ ଛାଡ଼ିଦେ।
ଘିଅ ସିଧା ଆଙ୍ଗୁଠିରେ ନ ବାହାରିଲେ ତାକୁ ବଙ୍କା କରିକି ବାହାର କରିବାକୁ ପଡ଼ିବ। କୃଷ୍ଣାକୁ ଏବେ ତାରି ଭାଷାରେ ଜବାବ ଦେବାକୁ ପଡ଼ିବ।
ଦେଶକୁ ଦେଶ ଆଣିବା ଦରକାର।
ରୁହ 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 ତମମାନେ, ଆରେ ରୁହ ରୁହ ତମମାନେ, ରୁହ ରୁହ।
ତମେ କଣ କରୁଛ? ମୋ ହାତ ଛାଡ଼, ମତେ ଯିବାକୁ ଦିଅ।
ହାତ ଛାଡ଼।
ଚୁପ୍ ରୁହ।
ମୁରଲି ପ୍ଲିଜ, ତମେ ଏମିତି କାହିଁକି କରୁଛ? ସମସ୍ତେ ଏମିତିରେ ବି ମତେ ବହୁତ ଖରାପ ଭାବୁଛନ୍ତି। ଏବେ କଥା ଆହୁରି ଖରାପ ହେଇଯିବ। ମତେ ବହୁତ କଥା ଶୁଣିବାକୁ ପଡୁଛି। ମୁଁ ଆଉ ପାରିବିନି ମୁରଲି, ଏତେ କଥା, ଏତେ ଅପମାନ ମୁଁ ଆଉ ସହିପାରିବିନି ମୁରଲି। ପ୍ଲିଜ ମୁରଲି, ମତେ ଏ ରୁମରୁ ଯିବାକୁ ଦିଅ ପ୍ଲିଜ। ଆଜି ଗୋଟେ ରାତିର କଥା, ମୁଁ କୋଉଠି ହେଲେ ଶୋଇପଡ଼ିବି। ପ୍ଲିଜ ପ୍ଲିଜ ମୁରଲି, ମତେ ଯିବାକୁ ଦିଅ ପ୍ଲିଜ।
ପ୍ଲିଜ ତୃଷ୍ଣା, ମୋ ଆଗରେ ହାତ ଯୋଡ଼ନି। ତମେ ମୋତେ ଖରାପ ଭାବନି। ମୁଁ ତମକୁ ଏ ରୁମ୍ରେ ଏଥିପାଇଁ ଅଟକେଇଲି କାହିଁକିନା ତମକୁ ରେଷ୍ଟ ଦରକାର। ଆଉ ତମେ ଏ ରୁମ୍ରେ ଆରାମସେ ରେଷ୍ଟ ନେଇପାରିବ। ବାହାରେ ପରିସ୍ଥିତି କିଛି ଭଲ ନାହିଁ। ତମେ ବାହାରକୁ ଗଲେ ସମସ୍ତେ ତମକୁ ବହୁତ କଥା ଶୁଣେଇବେ। ହୁଏତ ଅଧରାତିରେ ତମକୁ ଏ ଘରୁ ବାହାର ବି କରିଦେଇ ପାରନ୍ତି। ତାପରେ ତମେ କୋଉଠିକି ଯିବ? ତମେ ତମ ଘରକୁ ତ ଯାଇପାରିବନି। ହଁ, ତାହେଲେ ମୁଁ ଏତେ ବଡ଼ ରିସ୍କ କାହିଁକି ନେବି କୁହ ତୃଷ୍ଣା?
ମତେ ତ ଏବେ ବହୁତ କଥା ଶୁଣିବାକୁ ପଡ଼ିବ। ଆଉ ମୁଁ ପୁରା ରାତି ଯଦି ଏଇ ରୁମ୍ରେ ରୁହେ ତାହେଲେ ମୋତେ କ'ଣ କ'ଣ ଶୁଣିବାକୁ ପଡ଼ିବ ମୁଁ ନିଜେ ବି ଭାବିପାରୁନି। ସେଇଥିପାଇଁ ମୁଁ ତମ ସାମ୍ନାରେ ହାତ ଯୋଡ଼ୁଛି, ପ୍ଲିଜ୍ ପ୍ଲିଜ୍ ମୁରଲି, ମୋତେ ଯିବାକୁ ଦିଅ।
ଓହୋ, କିଏ କାହିଁକି ତମକୁ କ'ଣ କହିବ? ହଁ, ତମେ ମୋ ସ୍ତ୍ରୀ, ଆଉ ସମସ୍ତେ ଜାଣିଛନ୍ତି ଯେ ସ୍ୱାମୀ ସ୍ତ୍ରୀ ଗୋଟେ ରୁମ୍ରେ ହିଁ ରୁହନ୍ତି।
ଚୁପ୍ କର, ମୁଁ ତମ ସ୍ତ୍ରୀ ନୁହଁ।
ତାହେଲେ ଠିକ୍ ଅଛି, ମୁଁ ତମକୁ ମୋ ସ୍ତ୍ରୀ କହିବିନି, ହେଲେ ଆମେ ଦି ଜଣ ସାଙ୍ଗ ନା? ହଁ।
ନା, ଯେତେବେଳେ ତମେ ମତେ ମଣ୍ଡପରେ ବାହା ହେବା ପାଇଁ ବାଧ୍ୟ କରିଥିଲ ସେତେବେଳେ ହିଁ ତମ ମୋ ଭିତରେ ଥିବା ସମ୍ପର୍କ ବି ଭାଙ୍ଗି ଯାଇଥିଲା।
ତୁ ରାଇଟର ହେଇଗଲୁ କି ଡକ୍ଟର ହେଲା ପରେ?
ଅଲଗା କ'ଣ ପାଇଁ ହବା? ଡିଭୋର୍ସ ତ ଜମା ବି ଦେବିନି।
ଆପଣ ଏକୁଟିଆ ଆସିଲେ ଯେ, ତୃଷ୍ଣା କୋଉଠି?
ମୁରଲି ରୁମ୍ରେ।
ଦେଖୁଛ ତ ରକି, ତମ ସ୍ତ୍ରୀ ଏବେ ମୁରଲୀଙ୍କ ରୁମ୍ରେ ଅଛନ୍ତି। ହେଲେ ମୁଁ ତ ବୁଝିପାରୁନି, ତମେ ଏସବୁ ଦେଖି ଚୁପ୍ ହେଇ ରହିପାରୁଛ କେମିତି? ତମେ ତ କିଛି ବି କହୁନ, ଆଉ ମୁଁ କହି କହି ଥକି ସାରିଲିଣି। ଏବେ ଆଉ ପାରୁନି ନା ମୁଁ ଏସବୁ ଦେଖିପାରୁଛି ନା ସହିପାରୁଛି। ତୃଷ୍ଣା ଯଦି ଏ ଘରେ ରୁହନ୍ତି ତାହେଲେ ମୁଁ ଏଠି ରହିପାରିବିନି। ସେଥିପାଇଁ ମୁଁ ଏବେ ହିଁ ଏ ଘର ଛାଡ଼ି ଚାଲି ଯାଉଛି। ମମ୍, ମୁଁ ଆସୁଛି।
ରୁବି, ତୁ କ'ଣ କହୁଛୁ? ମୋ କଥା ଟିକେ ଶୁଣ। ତୃଷ୍ଣା ଏଠିକି ଆସିଛି କେବଳ ମୁରଲୀକୁ ଡିଭୋର୍ସ ଦେବା ପାଇଁ, ତାପରେ ସବୁ କିଛି ଠିକ୍ ହେଇଯିବ। ତୋର ଏମିତି ଘର ଛାଡ଼ିକି ଯିବା ଜମାରୁ ବି ଠିକ୍ ହବନି। ରୁବି, ରୁବି, ମୋ କଥା ଶୁଣ। ରୁବି।
ରକି, ଯା, ରୁବିକୁ ଅଟକା।
ମୁଁ ଅଟକେଇ ପାରିବିନି।
ଶୁଣ, ତୋତେ ଯଦି ଏ ଘରେ ରହିବାର ଅଛି, ମୋ ଟଙ୍କାର ଅୟସ କରିବାର ଅଛି, ତାହେଲେ ତୋତେ ରୁବିକୁ ଅଟକେଇବାକୁ ହବ, ତା ମନ କିଣିବାକୁ ହବ। ବୁଝିପାରିଲୁ? ନହେଲେ
ରୁବି, ରୁହ। ସେମାନେ ଯେତେ ନାଟକ କରୁଛନ୍ତି ତାଙ୍କୁ ସେ ନାଟକ କରିବାକୁ ଦିଅ। ଶୁଣ, ମୁରଲୀ କେବଳ ତମର ହିଁ ହେବେ, ମୋ ଉପରେ ବିଶ୍ୱାସ ରଖ। କିନ୍ତୁ ଏଥିପାଇଁ ପ୍ରଥମେ ଆମକୁ ଏକାଠି ହେବାକୁ ପଡ଼ିବ।